ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ମୁଁ ଆସିଛି ଦିଦି ଘର ଗାଁକୁ। ଏଠି କେତେ ସାରା ଗଛ, ବିଲ, କେତେ ସାରା ଗଛ ବି ଲାଗିଛି, ତା ଦେହରେ ଫଳ ବି ହେଇଛି। ଆଉ ମୋ ଦିଦି ଘରେ ମୋତେ ଛାଡ଼ିକି ନଈ ଭିତରକୁ ପଳେଇଲେ। ମୁଁ ଦେଖୁଛି କ'ଣ କ'ଣ ସବୁ ଆମେ କରୁଛୁ ଏଠି। ସେମାନେ ସବୁ ପଳେଇଲେଣି ସେଠିକି।
ଏଇଟା ତା ଶାଖା ପରା। ଏ ଯୋଉ ହରଚୁରା ଦେଇ ଆସିଲା ବେଳକୁ ଯୋଉ ପାଣି ଆସେନି, ଇଏ ସେଇ ନଈଟା ଏମିତି ଯାଇକି ପୁରା ସାଡୁ ସାଡୁ ଯାଇଛି।
ଯେନ୍ତା ନୁହଁ, ଫାଷ୍ଟ
ହୁଁ,
ଆଉ ଟାଇମରେ ଆମେ ଏଇ ପାଣିରେ,
ଯିବ, ଏଇଠି ଚାଲିବ, ପୁଣି ସେପଟକୁ ଯିବ, ଆଉ ଗୋଟେ ନଈ, ତାପରେ ଯାଇକି ସିଧା ରାସ୍ତା।
ହଁ,
ଆଉ ବେଳେ ଆମେ ଏମିତିଆ ପାଣିରେ ଗାଧଉ।
ଦିଦି ତ ପୁରା ଖାଇବାକୁ ନେଇ ଆସିଛି।
ତାର ଗୋଟେ ଗେଷ୍ଟ ହାଉସ୍ କିନ୍ତୁ ପ୍ରବଳ ଲାଗେନି।
ନଈ ଦେଖିକି ଖାଇ ଖାଇ ଯିବ ବୋଲି। ଦିଦି କ'ଣ ଖାଉଛୁ?
ଖାଇ ଖାଇ ସରିଗଲାଣି, ଆଉ ତିନିଟା ଅଛି। ଆମର ସେପଟେ ଗେଷ୍ଟ ହାଉସ୍ ଥିଲା, ଜେଜେ କଥା ଥିଲା ଟାଇମରେ। କୋଉ ପଟେ? ଏଇ ନଈ ନଈ ବାରି ଡଙ୍ଗା ଲାଗୁଥିଲା ନା।
ବଢ଼ିଆ ଜାଗା, ଏମିତି ଜାଗା ବଢ଼ିଆ ସୁନ୍ଦର ଲାଗେ ନା ଦିଦି?
ଆଗରୁ ଫିର ବି ପାଣି ରହୁଥିଲା, ମୁଁ ଟୋଟାଲ ଶୁଖିଗଲାଣି। ଖୁଡି ଘରକୁ ଯୋଉ ଯାଇଥିଲି ମନେ ଅଛି?
ସେ କାହା ଘରକୁ ଗଲେ ଯାଉ, ଆମେ କଣ ଯାଉ ଭାଇ।
ହୁଁ, କନ୍ୟା ଡାକରା। ଭାଇ, ଗୋଟେ ନଜାରା ୱାର୍କଆଉଟ ଭାଇ।
ଆରେ ଆରେ ଦିଦି,
କଣ ହେଇଛି? ପୁରା ପିଙ୍କ ବ୍ଲସମ।
ୱାଓ,
ଏଇଟା କୋଉ ଫୁଲ?
ମୁତୁରା ଫୁଲ।
ମୁତୁରା।
ହୁଁ, ମୁତୁରା ବା ଲୁଇ ଦିଦି କହିଲା।
ଯାବେ ତାକୁ ନେଇ ଚିପୁନୁ, ମୁତ ବାହାରିବ ତୋ। ସତରେ ମୁତୁରା? ହଁ, ମୁତୁରା ଫୁଲ।
ଦିଦି ବଢ଼ିଆ ଲାଗୁଛି ଏଇଠି, ଫଟୋ ଉଠିବ, ବଢ଼ିଆ ଦେଖାଯିବ।
ଏ ପୁରା ଯୋଉ ଇଏ ହେଇଛି, କମ୍ପ୍ୟୁଟରାଇଜ ଯେମିତି କରିଦିଅନ୍ତିନି।
ପୁରା ପିଙ୍କ ବ୍ଲସମ ଭଳିଆ ଦେଖା।
ହଁ।
ଏ ହେ, ମୋ ସ୍ୱାମୀ ଆସିଲେ ହେଇଥାନ୍ତା।
ଦିଦି ମତେ ଧଇଲୁ।
ମୁଁ ଫଟୋ ଉଠେଇଥାନ୍ତି। ଏତେ ଦବା କଣ?
ଦିଦି
ହଁ, ଝାଡା ବସି ସେମିତି
ଖାଲି ଲୁଇ ଦିଦି ତାକୁ ଆଦର୍ଶ ଲାଗିଥିଲା।
ଆଦର୍ଶ,
ସତରେ ମାଡ଼ି।
ଆଦର୍ଶ,
ଲୁଇ ଦିଦି ଶାଶୁଘର ତୋର ଦିଦି, ସିଏ ହଁ କହୁଛି।
ମୁଁ ଇଆଡେ ଅନେଇ ଦେଇଛି, ମୁଁ ପଚାରୁଛି କିଏ ଡାକୁଛି।
ଲୁଇ ଦିଦି ନାଚୁନୁ,
ତୁ ନାଚିବୁ ବା, ତିନି ଜଣ ନାଚ। ସେ ଆଇକି ତାକୁ କାହିଁ ନେଇକି ଏଇଠି ଏଇଠି ଏମିତି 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 ତଳୁ ଏମିତି ନବ ଭିଡିଓଟା, ମାନେ ଗଛରୁ ନବ
ମୁଁ ବା ଭିଡିଓ କରିବି, ତମେ ନାଚ। ଏଇଠି ପ୍ଲେନ ଠିଆ ହଉନ ତିନିଟା ଯାକ।
ମାନେ ଏମିତି ଦେଖ ଦିଦି, ଏମିତି ଦିଦି, ଏମିତି।
ତଳକୁ ଏମିତି ନବ ଭିଡିଓ।
ବେବି ସାର୍ ଲାଷ୍ଟକୁ ଖାଲି ପକ୍କା ଚେସ୍ ବୋର୍ଡ ଦେଖାଗଲା।
ତାପରେ ଚଷମା ଖୋଲିଦେ। ହଁ, ଷ୍ଟେପ୍ ଏଇଠି। ଏଇଟା ଓଜନ ଲାଗୁଛି ବେ। କୋରିଓଗ୍ରାଫର ଷ୍ଟେପ୍ ମନେ 1 2 3 4 1 2 3 4। ଏତିକି? ହଁ, ଏତିକି ଏତିକି କିଛି କହିବ। ହଁ, ଟ୍ୟୁନିଂଟା ଗୋଡ଼ କେମିତି?
ଆଉ ଗୋଡ କେମିତିଆ? ଗୋଡ କେମିତିଆ?
ଏଇଟା ହେଲା ଗୋଟେ ଲେଫ୍ଟ। 1 2 3 4।
ତୁ ତ ଯୋଉ ଡ୍ରେସ୍ ପିନ୍ଧୁ ତୋର ତ ଗୋଡ ଦେଖାଯିବନି ବି, ଏମିତି ନାଚିବୁ ଆଉ ଟେକିକି।
1 2 3 4 1 2 3 4, ମାନେ 1 2 2 2।
ବାଲି ଉଡେଇବି।
ଚାରିଥର ଏଇଟା କରିବା, ଆଉ ଚାରିଥର ଆଉ ଏମିତି ଏମିତି। ଏଟା ଛାଡ଼ିଦେ। ଟୁଣ ଲୁଣ ଲୁଣ ଲୁ ଟୁଣ ଲୁଣ। ଦେଖିଏ ଡରିଯିବେ ଭାଇ, କହିଲା।
ତ ଡାଳ ଭାଙ୍ଗି ଦେଇ ଫୋପାଡ଼ି ଦେଲା। ଏଇ ଭଗବାନ,
ଆଉ ତ ଝୁଲି ପାରିବନି, ତ ଭାତ ପାଇବ ଉପରକୁ ଯାଉଛି।
ଏଇଟା କଣ୍ଟା ଖାଲି।
ହଁ ବା, ସେଇଥିପାଇଁ ଏମିତି କରିଛି।
ବୁଲାବୁଲି ସରିଗଲା ଏବେ।
ସରିଗଲା, ସତ ହଉନି, ଆମେ ରିଲ୍ସ କରିଥିଲୁ।
ଆଉ ରିଲ୍ସ ତ ଲୁଇ ଦିଦି ଯାହା ଶିଖେଇଲା ଆମେ ଗଲୁ।
Keep waiting for that.
ପୁଣି ଦେଖା ହବା ନେକ୍ସଟ ଭିଡିଓରେ, ଯୋଉଥିରେ ମୁଁ ଧୂପ ଭଳିଆ ନାଚିବି।
ଏ ଏଇଠି ବାଲିରେ ଗୋଟେ ଫଟୋ ଉଠୁନି, ଏମିତି ପାଣି ଆସୁଛି ପଛରେ।
କେମିତି ଆସୁଛି ପାଣି?
ଏ ଆମେ ଏମିତି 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 ବସେଇ ନବ ବେ, ଏମିତି ଆସିବ।
ପାଣି କେମିତି ଆସୁଛି ଲୁଇ ଦିଦି?
ମୁଁ ଏମିତି ଠିଆ, ତୁ ଗୋଟେ ଅଲଗା ଫଟୋ। ମୁଁ କଣ ଗୋଡ ଏମିତି ଫାଡ଼ିବି ଏମିତି?
ତମେ ତିନି ଜଣ ଠିଆ ହବ, ମୁଁ ଉଠେଇ ଦଉଛି। ତମେ ଅଲଗା ଅଲଗା ପୋଜିସନ ସବୁ ନେଇଛ।
କଣ କ୍ୟାମେରା ଆଗରେ ହାତଟା ନିଏ ଦେବା ଦରକାର।
ଆଉ ଆମ୍ ସୋ ସରି।
ଖରାପ କରିଦବ।
କେମିତି କରିବ ତିନି ଜଣ ଯାକ?
କୁର୍ତ୍ତି ପିନ୍ଧିଛନ୍ତି ନା, ସେ ଏମିତି ଠିଆ, ମୁଁ ମଝିରେ ଏମିତି ହଉଛି। ମୁଁ ଏମିତି ଠିଆ ହେବି, ମୋ ଇଏ ସାରା ବାରେ।
ଆଉ ତମେ ଯୋଉ ଲଙ୍କା ଚୋରି କରିଥିଲ, ମୋ ବ୍ଲଗରେ ସବୁ ଜାଣିପାରିଲୁ ଲୁଇ ଦିଟା ଚୋରଣଟା।
ପକେଟ। ଗାଁରେ ଚୁଆ କରନ୍ତି, ପାଣି ନିଅନ୍ତି। ଆଉ ଗାଁରେ ଘର ପାଣି ଆସିଲା ନା, ସେଇଠି ଯାଇଥିଲା ଚୁଆ କରନ୍ତି, ପୁରା ସଫେଦ ପାଣି ଆସେ।
ତମେ ଏଇଠି କେତେବେଳେ ଗାଧାଅ, ମାନେ କେବେ କେବେ?
ଆମେ ସବୁବେଳେ ଗାଧାଉ ପୁରା
ଆମେ ଗାଁରୁ ଯେତେବେଳେ ଆଗରୁ ଆସୁଥିଲୁ ସ୍କୁଲରେ ପଢିଲା ବେଳେ,
ଆରେ ହେତେବେଳେ ଟିକେ ଭଲ ଥିବ ନା, neat ଆଣ୍ଡ
ପୁରା neat and clean ପାଣି ଥିଲା, ପାଣିଟା ଚାଲୁଥିଲା, ମାନେ ପାଣିଟା ପୁରା ଚାଲେ।
ସେତେବେଳେ ପାଣି ପୁରା ଫୁଲ ଥିଲା।
ଏବେ ତ ଆମେ ଆସି ଆମ ଶିକାଏ ଆମେ ପୁରା ନାଇଁ, ଆମେ ଏପଟେ ଯିବୁ।
ଚଲା ପାଣି ଟିକେ ସଫା ଆସେ।
ହଁ, ଆମେ ଏପଟେ।
ପୁରା
ମତେ କାହିଁ ଲାଗୁଛି କି ଲୁଇ ଲୁଇ ଡାକୁଛି, ଯାଉଛି।
ଘୋଡ଼ା ଗୋଡ଼ ଭଳିଆ ଦେଖାଗଲା। ଏ ପୁଣି ପୁଣି ବାଲିରେ ଉଠିଆ।
ବସ୍ ଆଇଲାଣି।
ଚାଲ ଚାଲ ଚାଲ, ବସରେ ବସ, ବସ।
କାଇଁ ବସ୍ ଚଢିବା ଭାରି କଷ୍ଟ।
ସେଇ ଯୋଉ ହର୍ନ ବାଜିଲାନି।
ଏଇଠି ଓହ୍ଲେଇବ ଚଢିବ ହେଇପାରିବନି।
ମମି,
ଡେଲି ମୁଁ ହିଁ ଆସିପାରିବି, ମୁଁ ମୋର କଲେଜ ସ୍କୁଲ ମୁଁ ମୋ
ଏଇଟା କଖାରୁ ଗଛଟି।
ହଁ, କଖାରୁ ହେଇଯିବ, କଦଳୀ ବି ହଡଲ ପାରି କରିବାକୁ ପଡୁଛି।
ପଖାଳ।
କଖାରୁ ହେଇଛି।
କଳ ମାନେ ବିଦ୍ୟାରାଣେ କଣ ମୁଁ ସବୁ ଜାଣିଛି ଗାର୍ଡେନିଂ।
ହଁ ବା।
ଭାଉଜ ଚାଲିଗଲା।
ଏଇଠି ବି ସବୁ ହେଇଛି ପରିବା। ଏଇଟା ପୁରା ଭୟଙ୍କର ଦେଖାଯାଉଛି,
ସେଇଠି ଆମେ ଆଗରୁ ସପ ପାରି ଖରାଦିନେ ଦି ତିନିଟା ସପ ପାରି ସବୁ ସେଇଠି ଶୋଇକି ତାସ ଫାସ ଖେଳୁ।
ବଢିଆ ମଜା ଆସୁଛି।
ହଁ ବା।
କାକୁଡ଼ି ଚୋରି କରୁଛି ଲୁଇ ଦିଦି, ଆଉ ରିକୁନ୍ତି ତାକୁ ଦେଖୁଛି ବସି। ଲୁଇ ଦିଦି ଏଠି ଗାଳି କରିବେନି ନେଲେ?
ଗାଳି କଲେ ସେ ବୁଝିବେ। ବାଡ଼ା ଆମେ ଦୌଡ଼ିଆ, ଆମେ ଦୌଡ଼ିଆ।
ଆମେ ତ ଜାଣିନୁ, ଆମେ କୁଣିଆ। ମୁଁ କୁଣିଆ, ସେ ବୋହୂ।
ମୁଁ ନୂଆ ବୋଉ କହୁଛି କି ପାଟି କରିବେନି। ମୁଁ କହିଲି ଦି ଜଣ ଯାକ ଯିବ, ମୁଁ କହିଲି ମୁଁ ନୂଆ ବୋଉ।
ମୁଁ କହିବି ମୁଁ କୁଣିଆ।
ମୁଁ କହିବି ଲୁଇନା ନେଇ।
କାରଣ ତାରି ପାଖରେ ଲୋକଟା ପାଟି କରୁଛି ବା।
ଦୌଡ଼ିକି ଗଲା, କିଏ ଗୋଟେ ପାଟି ଗଲା।
ଲୋ ବୋଉ ଲୋ।
ନାଇଁ ଦିଦି, ଆକ୍ଚୁଆଲି ଆଉ କାହାକୁ କହୁଥିଲେ, ତୁ ଡରେଇ ଦେଲୁ ଦିଦିକି।
ନାଇଁ, ସେ ଏଇ ଆଡକୁ ଅନେଇ ଶୋଧୁଛି ଦେଖ ହଁ। ଏଇ ମେରୁନ୍ କଲର ଯୋଉ ଟି ସାର୍ଟ ଏଇଆ ଏଇ
କୋଉଠି ବା? କାଇଁ ବା?
ସେ ଝିଅଟାକୁ ସେ ଗାଁରୁ ଆଇଥିବ।
ଆରେ ଆମ ଦେଖୁନୁ।
ହିଲୋ, ହଁ, ଆମକୁ ଶୋଧୁଛି ଲୁଇ ଦିଦି।
ଆଉ ପୁଣି
ରୋଲ କରୁଛି।
ଅନେଇଲା ବେଳକୁ ସେ ସେପଟକୁ ମୁହଁ କରିଥିଲା, ଏପଟକୁ ମୁହଁ କରି ପାଟି କରୁଛି।
ଲୁଇନା ଡାକୁଛି ମତେ ଲାଗୁଛି।
ସବୁବେଳେ ତ।
ବୁଲାବୁଲି ସରିଗଲା, ତ ଏବେ ଆମେ ଘରକୁ ପୁଣି ଯାଉଛୁ। ତ ଏଇଠି ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ଆଉ ମୁଁ ତ କେବେ ଆମ ଘରେ ଏମିତି ନଈ ଫଇରେ ବୁଲିନି, ତ ଯୁଆଡ଼େ ଯାଏ ଟିକେ ବୁଲେ, ମଜା ଆସେ, ବହୁତ ସୁନ୍ଦର ଲାଗେ ବୁଲିବାକୁ, ମଜା ଆସେ। ଯେଉଁ ପବନ ଦିଏ ଆଉ ଯେଉଁ ପନିପରିବା ସବୁ ହେଇଥାଏ, ଦେଖିକି ଖୁସି ଲାଗେ। ତ ମୁଁ ତ ବୁଲିବାଲିକି ଆସିଲି, ଦେଖିକି ଆସିଲି। ଆପଣମାନଙ୍କୁ କାହାକୁ ବି ଏମିତି ନଈ ଆଉ ବିଲ ବୁଲିବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଏବେ ରହୁଛି, ବାଏ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।